କମିଛି କେନ୍ଦ୍ରୀୟ ଅନୁଦାନ। ରାଜ୍ୟକୁ ୯୫୦୦ କୋଟି ଟଙ୍କା କମ୍ ମିଳିଛି। ଘେରିଲେ ବିଜେଡି ଏବଂ କଂଗ୍ରେସ। ରାଜ୍ୟ ସ୍ୱାର୍ଥ ଭୁଲି କେନ୍ଦ୍ର ପାଇଁ ଓକିଲାତି କଲା ବିଜେପି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଫୋକସ୍ ଷ୍ଟେଟ୍ କି ସ୍ୱତନ୍ତ୍ର ପ୍ୟାକେଜ୍, ସବୁକୁ କେନ୍ଦ୍ରର ନାଁ। ପୁଣି ଅନୁଦାନ ଦେବାରେ ଟାଳଟୁଳ ନୀତି। ଟିକସ ଅଂଶଧନ ଏବଂ ଅନୁଦାନ ଦେବାରେ ବି ବୈମାତୃକ ମନୋଭାବ। ବର୍ଷ ବର୍ଷ ଧରି ରାଜ୍ୟ ପ୍ରତି କେନ୍ଦ୍ରର ଏପରି ମନୋଭାବ ରାଜ୍ୟ ଅର୍ଥନୀତିକୁ ଦୋହଲାଇ ଦେଇଛି। 2019-20 ଆର୍ଥିକ ବର୍ଷରେ କେନ୍ଦ୍ରୀୟ ଅନୁଦାନ ବାବଦରେ 24,152 କୋଟି 10 ଲକ୍ଷ ଟଙ୍କା ମିଳିଥିଲା। 2020-21 ଆର୍ଥିକ ବର୍ଷରେ ଏ ବାବଦରେ ଓଡ଼ିଶା ପାଇଥିଲା 23,006 କୋଟି 34 ଲକ୍ଷ ଟଙ୍କା। 2021-22ରେ ଅନୁଦାନ ଆହୁରି କମିଛି। ଏହି ବର୍ଷ ରାଜ୍ୟ ସରକାର 20,456 କୋଟି 67 ଲକ୍ଷ ଟଙ୍କା ପାଇଛନ୍ତି। କେନ୍ଦ୍ର ଉଭୟ ଟିକସ ଅଂଶଧନ ଏବଂ ଅନୁଦାନ କମାଇଥିବାରୁ ଦୃଢ଼ ବିରୋଧ କରିଛନ୍ତି ବିଜେଡି ଏବଂ କଂଗ୍ରେସ।
ଅର୍ଥନୈତିକ ପ୍ରଗତିରେ ବାଧକ ହେଉଛି ଯାହା ନ୍ୟାଯ୍ୟ ଆମେ ପାଇବା କଥା କେନ୍ଦ୍ରଠାରୁ। ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ, ବିଧି ବ୍ୟବସ୍ଥାରେ, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ରାଜ୍ୟ ସରକାରଙ୍କର ହକ୍ ପ୍ରାପ୍ୟ ମଧ୍ୟ ଆମେ ପାଉନୁ ଏବଂ ତାହା ମଧ୍ୟ ବାକି ରହୁଛି। ଲଗାତାର ଭାବରେ ଏ ବକେୟା ରହିବାର କାରଣ ଲଗାତାର ଭାବରେ ଆମର ଅଂଶଧନକୁ କମିବାରେ ଲାଗିଛି। 19-20ରୁ ଆପଣ ଯଦି ଦେଖିବେ, ପର୍ଯ୍ୟାୟକ୍ରମେ ଏହା କମି କମିକି ଆସୁଛି।
96,000 କୋଟି ଟଙ୍କା ଭାରତ ସରକାର ପରେ ଓଡ଼ିଶାର ପ୍ରାପ୍ୟ। ଓଲଟ 9,000 କୋଟି କାଟିଛନ୍ତି କ'ଣ? ତାଙ୍କ ଦୟାରୁ, ତାଙ୍କ କୋଠିରୁ, ତାଙ୍କ ପେଡ଼ିରୁ, ତାଙ୍କ ଦଳରୁ। ଆମ ଓଡ଼ିଶାର 4.5 କୋଟି ଲୋକଙ୍କର ପ୍ରାପ୍ୟ 96,000 କୋଟି।
2021-22 ଆର୍ଥିକ ବର୍ଷରେ ଟିକସ ଅଂଶଧନ ଏବଂ ଅନୁଦାନ ବାବଦରେ ରାଜ୍ୟ ସରକାର କେନ୍ଦ୍ରରୁ 58,160 କୋଟି ଟଙ୍କା ପାଇଛନ୍ତି, ଯାହାକି ଆକଳନଠାରୁ ପ୍ରାୟ 9500 କୋଟି ଟଙ୍କା କମ୍। ସେହିପରି ଓଡ଼ିଶା କୋଇଲା ସେସ୍ରୁ 60% ଦାବି କରିଆସୁଛି। କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହିତ ସାକ୍ଷାତ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଇଲା ସେସ୍ରୁ 60% ଦାବି କରିଥିଲେ। ତେବେ ଏ ସମ୍ପର୍କରେ କୌଣସି ପ୍ରତିଶ୍ରୁତି ମିଳିନାହିଁ। ଏତେ ସବୁ ପରେ ବିଜେପି ରାଜ୍ୟ ସ୍ୱାର୍ଥ ଭୁଲି କେନ୍ଦ୍ର ପାଇଁ ଓକିଲାତି କରୁଛି।
ପର୍ଯ୍ୟାପ୍ତ ଅର୍ଥ ଶିକ୍ଷା କ୍ଷେତ୍ରରେ କହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କହନ୍ତୁ, ଯେଉଁ ଯେଉଁ କ୍ଷେତ୍ରକୁ ଦେଖିବେ ପର୍ଯ୍ୟାପ୍ତ ପଇସା କେନ୍ଦ୍ର ସରକାର ଓଡ଼ିଶାକୁ ଯୋଗାଇ ଦେଉଛନ୍ତି। ଦୈବୀ ଦୁର୍ବିପାକରେ ତ ଓଡ଼ିଶା ସରକାର ଯାହା ଦାବି କରୁଛି ତାଠୁ ଅଧିକା ପଇସା ଆସୁଛି। ରେଲୱେ ବିକାଶରେ ଯେତେ ଓଡ଼ିଶା ସରକାର ଦାବି କରୁଛି ତାଠୁ ଅଧିକା ପଇସା ଆସୁଛି। ଓଡ଼ିଶା ସରକାର, ବିଜୁ ଜନତା ଦଳର ନେତାମାନେ ନରେନ୍ଦ୍ର ମୋଦିଙ୍କୁ ଏଥିପାଇଁ ଧନ୍ୟବାଦ ଦେବା କଥା।
କେନ୍ଦ୍ର ସରକାର ଅନୁଦାନ ହ୍ରାସ କରିଥିବା ବେଳେ ରାଜ୍ୟରୁ ଆଦାୟ କରୁଥିବା ସେସ୍ରୁ ଟଙ୍କାଟିଏ ମଧ୍ୟ ରାଜ୍ୟକୁ ଦେଉନାହିଁ। ଏଥିପାଇଁ ବାରମ୍ବାର ରାଜ୍ୟ ପ୍ରତିବାଦ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।